ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
Is your passport ready?
Passport ମୋର?
I mean, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ତମେ ତମର ପାସପୋର୍ଟ ରେଡି କରିସାରିଛ ତ?
ତମେ ଓଡ଼ିଶା କ'ଣ ପାଇଁ ଆସିଥିଲ? କିଛି କହିଲନି ଯେ।
ନାଇଁ, ମୁଁ ଆକ୍ଚୁଆଲି ମୋ ବିଜନେସ୍ ପର୍ପଜରେ ଆସିଥିଲି।
ସରି ବେଟା, ଆକ୍ଚୁଆଲି ଆମେ ଆଉ ଡିନରକୁ ଯାଇପାରିବୁନି।
ଆଜି ରିୟା ତମ ସାଙ୍ଗରେ ମର୍ଣ୍ଣିଂ ୱାକ୍ରେ ଯିବ।
ବୁଝିଲୁ ରିୟା, ଆଜି ମୁଁ ଆଉ ତୋ ଡାଡି ମିଶି ଗୋଟେ ଡିସିସନ୍ ନେଇଛୁ, ଆଉ ସେଇଟା ହେଲା ବିବେକ ସହିତ ତୁ ବାହା ହେବୁ। କ'ଣ ହେଲା ରିୟା, ଏମିତି ଚୁପଚାପ ପଳେଇ ଆସିଲୁ ଯେ? What's the problem, Riya? ତୁ ବିବେକକୁ ବାହା ହେବା ପାଇଁ କାହିଁକି ଚାହୁଁନୁ? ମୁଁ ତ କିଛି କାରଣ ଖୋଜି ପାଉନି। ତୁ ଏ ପ୍ରସ୍ତାବରେ କାହିଁକି ରାଜି ନୁହେଁ? ଘର, ଖାନଦାନ, ଷ୍ଟାଟସ୍, ପୋଜିସନ ସବୁ ଭଲ। ତା ଛଡ଼ା we the two families know each other very well. ତୋର କ'ଣ ଆମ ଉପରେ ବିଶ୍ୱାସ ନାହିଁ? ଆମେ କ'ଣ ତୋର ଭବିଷ୍ୟତ କଥା ଚିନ୍ତା କରୁନୁ? ତୁ କେମିତି ଭଲରେ ରହିବୁ, ସୁଖ ଶାନ୍ତିରେ ଘର କରିବୁ, ସେ କଥା କ'ଣ ଆମେ ଭାବୁନୁ?
ମୁଁ ତ କେବେ ସେ କଥା କହିନି।
ତାହେଲେ ତୁ ଏ ପ୍ରସ୍ତାବରେ ରାଜି ନୁହେଁ କାହିଁକି? ମୁଁ ଯେତେବେଳେ ବିବେକର ପ୍ରପୋଜାଲ କଥା କହିଲି, ସେତେବେଳେ କିଛି ନ କହି ଚୁପଚାପ ଚାଲି ଆସିଲୁ କାହିଁକି?
ସବୁ କାହିଁକିର ଉତ୍ତର ଠିକ୍ ସମୟରେ ଦେଇ ହୁଏନି ମମି। ମୁଁ ଯଦି ସେତେବେଳେ କିଛି ନ କହି ଚୁପ୍ ରହିଲି, ତାହେଲେ ତମର ଧରି ନେବା ଉଚିତ ଥିଲା ନିଶ୍ଚୟ ସେମିତି ଗୋଟେ କିଛି କାରଣ ଥିବ ଯୋଉଥିପାଇଁ ମୁଁ ସାଇଲେଣ୍ଟ ରହିବା ପାଇଁ ବାଧ୍ୟ ହେଲି।
କାରଣ? କାରଣ କ'ଣ ହେଇପାରେ?
I have no issues, mummy. କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କହିଲେ ସେ ତାଙ୍କ ବିଜନେସ୍ କାମ ପାଇଁ ଓଡ଼ିଶା ଆସିଛନ୍ତି। ମୋତେ ମିଛ କହିବାର କ'ଣ ଦରକାର ଥିଲା?
କ'ଣ ଏମିତି ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛୁ?
ପିଲା ନୁହେଁ ମମି, ଯଦି ମୁଁ ପିଲା ହେଇଥାନ୍ତି ମୁଁ ମୋ ଡିସିସନଟା ସେଇଠି ତୁମକୁ ଶୁଣିକି ଆସିଯାଇଥାନ୍ତି। ଆଗ ପଛ କିଛି ନ ଭାବି ତମ କଥାରେ ରାଜି ହେଇଯାଇଥାନ୍ତି।
ତୋ ଆଗ ପଛ କଥା ଭାବିବା ଦାୟିତ୍ୱ ଆମର ରିୟା। ତୋର ଭାବିବା ଦରକାର ଆମେ ଯାହା କରିବୁ ତୋ ଭଲ ପାଇଁ କରିବୁ। Got it? So immediately come out with an answer. And that Should be positive.
ଏଇ ଟାଇମ୍ରେ ପିଆ ଯଦି ଥାନ୍ତା, ମୁଁ ଟିକେ ଟେନସନ୍ ଫ୍ରି ହେଇଯାଇଥାନ୍ତି।
Hi daddy.
Hi. How are you, beta?
Fine. Hi mummy. Hi ବେଟା।
Hi. What's the matter, daddy? ଘରର ମାହୋଲଟା ଏମିତି ଗୁମସୁମ ଲାଗୁଛି। ଖରାରେ ଫୁଲଟା ଯେମିତି ଝାଉଁଳି ପଡ଼େନି, ତମମାନଙ୍କ ମୁହଁ ସେମିତି ଝାଉଁଳି ପଡ଼ିଛି। କଥା କଣ?
ତୁ ଯେମିତି ଭାବୁଛୁ ସେମିତି କିଛି ନୁହେଁ ବେଟା। ଯା, ଜର୍ଣ୍ଣି କରି ଆସିଛୁ, ଫ୍ରେଶ୍ ହେଇଯା। ଆମେ କେହି ହେଲେ ବ୍ରେକଫାଷ୍ଟ କରିନୁ, ତୁ ଆସିଲେ ସାଙ୍ଗ ହେଇକି କରିବା। ଯା ଜଲ୍ଦି।
ଅପା ନାହିଁ କି?
ତା ରୁମ୍ରେ ଅଛି।
ମତେ ତ ତାହେଲେ ଆଗେ ତାକୁ ଦେଖା କରିବାକୁ ପଡ଼ିବ, ତାପରେ ଯାଇ ଫ୍ରେଶ୍ ହେବି ଆଉ ତମମାନଙ୍କ ସହ ବ୍ରେକଫାଷ୍ଟ ଜଏନ୍ କରିବି। ଓକେ? ଅପା, ଏ ଅପା।
ପିଆ, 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 ମୁଁ ତତେ ବହୁତ ମିସ୍ କରୁଥିଲି, ବୁଝିଲୁ?
ମି ଟୁ।
ମିଛ।
ସତ।
ଖା ମେରି କସମ।
ମେରି କସମ।
ତେରି କସମ नहीं, मेरी କସମ।
ଅପା, ଖାଇବାର ଯଦି ଅଛି ତାହେଲେ କସମ କାହିଁକି? ଚାଲ, ଆମେ ବ୍ରେକଫାଷ୍ଟ ମିଶିକି କରିବା। ସମସ୍ତେ ଆମକୁ ଅପେକ୍ଷା କରିଥିବେ। ତୁ ବି ତ ଖାଇ ନଥିବୁ।
ବ୍ରେକଫାଷ୍ଟ ପରେ, ତୁ ଆଗେ ଚାଲୁ ମୋ ସାଙ୍ଗରେ। ପେଟି କୋଉଠି ଅପା, କଣ ଖାଇବି ଖାଇବି, ବସ ସେଠି।
ଆରେ, ମୋ କଥା ଶୁଣ, ମୋ କଥା ଶୁଣ।
ମୁଁ ଆଗେ ମୋ କଥା କହିବି, ତାପରେ ତୁ ଖାଇବୁ।
କଥା କଣ? ମୋର ଆଜି ଏତେ ଖାତିରଦାରୀ ଚାଲିଛି, ଅବଭିୟସଲି ଚାଲିବା ଉଚିତ। ମୋର ଆବସେନ୍ସରେ ମୋ ଇମ୍ପୋର୍ଟାନ୍ସଟା ତୁ ବେଶ ଫିଲ୍ କରିପାରିଥିବୁ। ପାଖ ଲୋକ ଯେତେବେଳେ ଦୂରକୁ ଚାଲିଯାଆନ୍ତି, ସେତେବେଳେ ତାଙ୍କ ପାଇଁ ମନ ଭିତରେ କେତେ ଡିମାଣ୍ଡ ବଢ଼ିଯାଏ, ସେ କଥା ମୁଁ ଜାଣେ। ରିଏଲି ଅପା, ତୋଠୁ ଦୂରରେ ରହି ମୁଁ ଗୋଟେ ରାତି ବି ଶାନ୍ତିରେ ଶୋଇପାରିନି।
ତୁ କଣ ଭାବୁଛୁ ମୁଁ ଶାନ୍ତିରେ ଶୋଇପାରିଛି? ହଉ ଛାଡ଼ ସେ କଥା। ମୁଁ କିନ୍ତୁ ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା ପାଇଁ ବହୁତ ମନେ ପକାଉଥିଲି।
ସେଇଟା ବ୍ରେକଫାଷ୍ଟ ପରେ ଡିସ୍କସ୍ କଲେ ଚଳିବନି? ବିଶ୍ୱାସ କର ଅପା, ମତେ ଜୋରେ ଭୋକ କଲାଣି। ଚାଲ, ଆଗେ ଶାନ୍ତିରେ ଖାଇଦେବା, ତାପରେ ବସି ଆଲୋଚନା କରିବା।
ମୁଁ ଯେତେବେଳେ ବି ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଭାବିବି, ତୋର ନାହିଁ ନଥିବା ନଖରାମି ବାହାରେ, ବୁଝିଲୁ?
କଣ ହେଲା? ମୋ ଭୋକଟା ତୋ ଆଖିରେ ନଖରାମି ପରି ଦେଖାଉଛି?
ଦିନେ ବ୍ରେକଫାଷ୍ଟ ନ ଖାଇଲେ କି ଲେଟ୍ ହେଇଗଲେ ତୋ ଦେହଟା କଣ ବିଗିଡ଼ି ଯାଉଛି?
ଏଇ ତ ପୁଣି ଇମୋସନାଲ ବ୍ଲାକମେଲ କରିବା ଆରମ୍ଭ କରିଦେଲି।
ଓ Piya, please keep quiet, be serious.
କଣ ହେଲା ଅପା, ତୁ ଏମିତି ସିରିୟସ୍ ହେଇଗଲୁ?
I want to tell you something. ଏ ପିଆ, କଣ ଭାବୁଛୁ?
ନାଇଁ, ମୁଁ ଭାବୁଛି ତୁ ଇମିଡିଏଟଲି ରିଆକ୍ଟ କଲେ ମମି ଡାଡି କଥାଟାକୁ ଠିକ୍ ୱେରେ ନେବେନି। So it will be better to hold your decision without any reaction. Okay? ଆଚ୍ଛା, ବାଇ ଦ we, Aditya କେବେ ଫେରିବ?
ମୁଁ ଜାଣିନି। ତାର ଡିସଆପିୟରେନ୍ସଟା ମିଷ୍ଟିରିୟସ୍। ମୁଁ ଯେତେ ଚେଷ୍ଟା କଲେ ବି ତାର କିଛି ଖୋଜ ଖବର ମିଳୁନି।
ମିଳିଯିବ, you don't worry. ପୃଥିବୀଟା ଏତେ ବଡ଼ ନୁହଁ, ସେଥିପାଇଁ ତୁ ଚିନ୍ତା କରନା। We will think later. ତୁ ଗୋଟେ କାମ କର, ଜଷ୍ଟ କମ୍ ଆଉଟ୍ ଆଉ ମମିକୁ କହ you require one day to decide.
ତୁ କଣ ଭାବୁଛୁ, ମମି ରାଜି ହେଇଯିବେ?
ଅପା, ବାହାଘରଟା ଗୋଟେ ଖେଳ ଘର ନୁହେଁ। ଏଇଟା ଲାଇଫର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ୟା ଉପରେ ନିଷ୍ପତ୍ତି ନେବାକୁ ହେଲେ ଗୋଟେ ଦିନ କ'ଣ, ଗୋଟେ ମାସ, ଗୋଟେ ବର୍ଷ ସେମାନେ ଦେବାକୁ ବାଧ୍ୟ। ବାସ୍, ତୁ ଖାଲି କହି ଜାଣିଲେ ହେଲା। କ'ଣ କହୁଛୁ, ପାରିବୁ ତ?
ये भी कोई पूछने की बात है? I am really proud of you.
जीते रहो। ଏବେ ଖାଲି ଦେଖିବା କାହା ଗାଡ଼ିରେ କିଏ ବସୁଛି। I Hope mummy ତୋ ଗାଡ଼ିରେ ବସିବାକୁ ବାଧ୍ୟ ହେଇଯିବେ, ଆଉ ଯଦି ହେଇଗଲେ ତାହେଲେ ତ କ୍ୟା ବାତ, କ୍ୟା ବାତ, କ୍ୟା ବାତ।
ମୋର କିନ୍ତୁ ଇଚ୍ଛା ଥିଲା ତୁ ଆଉ 2-4 ଦିନ ଘରେ ରହ ବୋଲି, ହେଲେ ତୋର ତ ପରୀକ୍ଷା, ତତେ ଯିବାକୁ ହିଁ ପଡ଼ିବ। ହଉ ଯା, ହେଲେ ଶୁଣୁ, ଆଜି ଯାଏଁ ଯେମିତି ପରୀକ୍ଷାରେ ଭଲ କରି ଆସିଛୁ, ଏଥର ବି ସେମିତି କରିବୁ।
ଗୋଟେ କଥା ମନେ ରଖିଥିବୁ ବାବୁ, ତୁ ତ ଆମର ଭଲ ପିଲା, ଆଜି ଯାଏ କେବେ କୌଣସି ପରିସ୍ଥିତିରେ ଆମମାନଙ୍କୁ ତୁ ଅସୁବିଧାରେ ପକେଇନୁ। ହେଲେ ଭୁବନେଶ୍ୱରଟା ଗୋଟେ ମାୟାର ନଗରୀ, ସେଠି ଯେମିତି କାହାରି ପାଲରେ ତୁ ନ ପଡୁ, ବୁଝିଲୁ? ବାବା, ପରୀକ୍ଷା ସମୟ, ମାମୁଁ ଘରୁ ସିଧା କଲେଜକୁ ଯିବୁ, କଲେଜରୁ ମାମୁଁ ଘରକୁ ଫେରିବୁ, କାହାରି ସହିତ ବେଶୀ ମିଳାମିଶା କରିବୁନି, ବୁଝିଲୁ?
ମା, ଦାଦା, ତାହେଲେ କାଲି ସକାଳ ବସରେ ମୁଁ ଯିବି।
ହଉ।
ଆଚ୍ଛା ଦିଅର ବାବୁ, କଲେଜରେ କାହା ସହିତ ତମର ପ୍ରେମ ଫେମ ହେଇଛି ନା କଣ?
ଭାଉଜ ଆସୁଛି, ଘରେ ଯଦି କିଏ ଶୁଣିବ ପିଠିରୁ ଛାଲ ଉତାରିଦେବ। ଆକ୍ଚୁଆଲି ଭାଉଜ, ଲଭ୍ ଫଭ୍ କିଛି ହେଇନି ଯେ, ଗୋଟେ ଝିଅ ସହିତ ଜଷ୍ଟ ଫ୍ରେଣ୍ଡସିପ୍ ହେଇଛି। କିନ୍ତୁ କ'ଣ ହେଇଛି କେଜାଣି, ଆସିବା ଦିନଠୁ ଖାଲି ତାରି କଥା ମନେ ପଡୁଛି।
ବାସ୍, କାହା କଥା ଦିନ ରାତି ଭାବିବା ମାନେ ତ ପ୍ରେମ।
କ'ଣ କହୁଛ ଭାଉଜ? ନା ନା ନା, ସେ ପ୍ରେମ ଫ୍ରେମ ମୋ ଦ୍ୱାରା ହବନି।
କୋଉ କଥା ତୋ ଦ୍ୱାରା ହବନି କିରେ?
ନାଇଁ ଭାଇ, ସେ କିଛି ନାହିଁ। ଭାଇ, ମୁଁ କାଲି ଭୁବନେଶ୍ୱର ପଳେଇ ଯାଉଛି।
ଓ, କାଲି ଯାଉଛୁ ତାହେଲେ?
ଆସୁଛି।
ତାହେଲେ ଭୁବନେଶ୍ୱର ଯିବା ପାଇଁ ମାଙ୍କଠୁ ପରମିଶନ ନେଇଗଲ?
ହଁ ଭାଉଜ।
ଭାଇ କିନ୍ତୁ ଛାଡ଼ିବେନି?
ହଁ, ଛାଡ଼ିବେ ନାହିଁ କରିବେ, ମୁଁ ଯିବି ମାନେ ଯିବି, ଦେଖିବା ମତେ କିଏ ଅଟକେଇବ।
ଆଚ୍ଛା, ଭୁବନେଶ୍ୱର ଯିବା ପାଇଁ କାହିଁ ଏତେ ପାଗଳ ହେଇଯାଉଛ? ସେଠି ତମ ବାଟ କିଏ ଚାହିଁକି ବସିଛି ନା କଣ?
ଫାର୍ଷ୍ଟ କ୍ଲାସ୍ ଟପିକଟା ଉଠିଲେ ଭାଉଜ, ଏଇ କଥା କହିବି କହିବି ବୋଲି ମୁଁ କେବେଠୁ ଭାବୁଥିଲି।
ଆଚ୍ଛା।
ଆକ୍ଚୁଆଲି ଭାଉଜ, ମନ ତ ଚାହୁଁଛି କିଏ ମୋ ବାଟ ଚାହିଁ ବସୁ, ମୁଁ ଦିନ ରାତି ତା କଥା ଭାବେ ଆଉ ସେ ମୋ କଥା ଭାବୁ, ହେଲେ ସେମିତି କିଛି ହଉନି ମ।
ନହବା ବହୁତ ଭଲ, ତମ ପାଇଁ ଭଲ, ଏ ଘର ପାଇଁ ଭଲ, ବୁଝିଲ? ତମ ବାଟ କିଏ ଚାହିଁକି ବସିବ ଘର ଲୋକ ଅଲରେଡି ଫିକ୍ସ କରିସାରିଛନ୍ତି। ତମେ ଯଦି ନିଜେ ବାଛିବ ତାହେଲେ ପ୍ରଳୟ ହେଇଯିବ।
କଣ ପ୍ରଳୟ ହେଇଯିବ?
2012। ମୁଁ କହୁଛି କିଛି ହବନି, ଭାଉଜ କହୁଛନ୍ତି ପ୍ରଳୟ ହେଇଯିବ।
2012? ସେ ବାଜ୍ୟ କଥା ଗୁଡ଼ା ୟା ମୁଣ୍ଡରେ କାହିଁ ପୁରଉଛ? ଛାଡ଼ ଆଦି, ମୁଁ ଶୁଣିଲି କାଲି କୁଆଡ଼େ ତୁ ଭୁବନେଶ୍ୱର ଯିବୁ?
ହଁ ଭାଇ।
ସକାଳେ?
ହଁ।
ପକ୍କା?
ହଁ।
ହଉ, ସକାଳ ହଉ, ଭୁବନେଶ୍ୱର ଯିବୁ।
ଡାଉଟ୍ ଲାଗୁଛି।
ମୁଁ ଜାଣିନି।
ये कोई बात है? ଏ ଟୋକାଟା ଗୋଡ଼େ ଦିନ ହେଲାଣି ରହିଗଲାଣି, ଫୋନ ଫାନ୍ ବି କିଛି ନାହିଁ, କେଜାଣି କେବେ ଫେରିବ। ଆରେ ବାବୁ, ତୋର ଯଦି ଫେରିବାକୁ ଡେରି ହଉଛି, ତୁ କଣ ଆମକୁ ଜଣେଇବୁନୁ? ଯାଇଛୁ ଯେ ଯାଇଛୁ ସେ ବୁଝିଲ ଆବା, ଆଜିକାଲିକା ପିଲାଙ୍କୁ ମୋଟେ ପାରି ହବନି, ତାଙ୍କର ଟିକେ ହେଲେ ଦାୟିତ୍ୱ ଜ୍ଞାନ ନାହିଁ।
ଦାୟିତ୍ୱ ଯଦି ଥାନ୍ତା ତାହେଲେ ଫୋନ୍ ଫାନ୍ କିଛି କରିନଥାନ୍ତା। Total lack of common sense. ଆସୁ, ତାର ଯେବେ ଇଚ୍ଛା ଆସୁ, ଆମେ ଅପେକ୍ଷା କରିବା ଛଡ଼ା ଆଉ କ'ଣ କରିପାରିବା? ଓହୋ, ବମ୍ ଫୁଟୁ ଫୁଟୁ ରହିଗଲା। ବେଟା ଆଦି, ତୁ ଶୀଘ୍ର ଚାଲି ଆସ, ନହେଲେ ତ ମାଇ କବଳରୁ ମୋତେ କେହି ବଞ୍ଚେଇ ପାରିବେନି। ତୋ ଗଲା ଦିନଠାରୁ ତା ହାତରେ କିଛି ପଡ଼ିନି ତ, ସେଥିପାଇଁ ସବୁବେଳେ ରାଉ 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 ହଉଛି ଖାଲି।
ଭାଇ।
ହଁ।
ଅଧଘଣ୍ଟା ଉପରେ ହେଲାଣି, ଏଯାଏଁ ଗାଡ଼ି ଆସୁନି।
ହେଲା ସେଇ ତ। ଆରେ ମୁଁ କେମିତି ଜାଣିବି? ତୁ ଯୋଉଠି ମୁଁ ସେଇଠି। ଆରେ ଆଦି, ମୋ କଥା ଶୁଣ, ଆଜି ତ ଏତେ ଡେରି ହେଲାଣି, ଏ ବସ୍ ଆଜି ଆସିପାରେ ନ ଆସିପାରେ। ଗୋଟେ କାମ କରିବା, ଘରକୁ ପଳେଇବା, କାଲି ଆସିବା ଆଉ କ'ଣ।
ଜମା ନୁହଁ ଭାଇ, କାଲି କାଲି ହେଇ କେତେ ଦିନ ହେଲାଣି ତମେ ନିଜେ କହିଲ। ମୋ ପାଠ ପଢ଼ା କେତେ ଲସ୍ ହଉ ସେ କଥା ମୁଁ ଜାଣିଛି।
ଓହ, କି ପାଠ ମ? ଆରେ ତୁ ପରା 2 ବର୍ଷର ପାଠ 2 ଦିନରେ ସାରିଲା ବାଲା, ଏତେ ପାଠକୁ କାହିଁ ଡରୁଛୁ? ଆ ମୋ କଥା ଶୁଣ।
ନା ଭାଇ।
ଆରେ ଏଠି କାହିଁ ଠିଆ ହେବା, ଚାଲ।
ଜୟ ନମସ୍କାର।
ନମସ୍କାର।
ଅଜୟ ନମସ୍କାର।
ଆରେ ଦିନା, ସବୁ ଭଲ ତ?
ହଁ ଭାଇ।
ହଁ।
ଭାଇ କୁଆଡ଼େ ବାହାରିଛନ୍ତି?
ଆରେ ନାଇଁ ନାଇଁ, ମୁଁ କୁଆଡ଼େ ବାହାରିନି। ଇଏ ଆମ ଆଦି ଆଜି ଭୁବନେଶ୍ୱର ଯିବ ତ, ସେ ଜଗାକାଳିଆ ବସ୍ଟା ପାଇଁ ଅପେକ୍ଷା କରିଛି।
ଜଗାକାଳିଆ ବସ୍?
ହଁ।
ଏବେ ଏବେ ତ ବାଇପାସରେ ଚାଲିଗଲା।
ହେଁ, ଚାଲିଗଲା? ହଉ ହେଲା, ଠିକ ଅଛି, ତୁ ଯା, ତୁ କାମ କରିବୁ ଯା।
କଣ୍ଡକ୍ଟରକୁ ପଚାରିଲି, ହଇଓ ଭାଇ, ଆଜି କ'ଣ ଏପଟେ ଗାଁ ରାସ୍ତାରେ ଗାଡ଼ି ଯିବନି କି?
ହୁଁ ହୁଁ ତୁ ଯା ଆଉ।
କଣ୍ଡକ୍ଟର କହିଲା, ଆପଣ ପରା ନିଜେ କହିଛନ୍ତି କୁଆଡ଼େ ଗାଁ ରାସ୍ତାରେ ନ ନେଇକି ଗାଡ଼ି ବାଇପାସରେ ନେଇଯିବା ପାଇଁ।
ହୁଁ
ଭାଇ, ତମେ ନିଜେ ବସ୍କୁ ବାଇପାସରେ ପଠେଇ ଦେଇଛ ଆଉ ମୋ ଆଗରେ ଠିଆ ଡ୍ରାମା କରୁଛ ନାଇଁ?
ଆରେ ନାଇଁ ଆଦି, ସେମିତି। ଦିନା, ଠିଆଟା କାହିଁ ହେଇଛୁ? ତତେ କଣ୍ଡକ୍ଟର କଥା ପଚାରିଥିଲି। ଯାଉନୁ ବା, ଯା। ଏ ଆଦି, ଆରେ ମୋ ଉପରେ ରାଗିଲୁ କି? ଆମ ସୁନା ଭାଇଟା ବା। ଆରେ କ'ଣ ମ ଏମିତି ଟିକେ ଟିକେ କଥା ରାଗି ଯାଉଛୁ? ଆରେ ଆଉ 2 ଦିନ ଘରେ ରହିବା ନା, ଏ ଭାଇଟା କଥା ରଖିବୁନି? ସୁନାଟା ବା, ହସିଦେ।